ଜ୍ୟୋତି ମଞ୍ଜରୀ ସାହୁ, ଭୁବନେଶ୍ୱରରୁ ଆସିଛି।
ଜ୍ୟୋତି ମଞ୍ଜରୀ ସାହୁ, ଭୁବନେଶ୍ୱର। ଆଚ୍ଛା ମା, ଭୁବନେଶ୍ୱର କେଉଁ ଜାଗା?
Seventh battalion.
Seventh battalion. ଆରେ ଇଏ ତ ପୁରା ଆମର ସେନାବାହିନୀ ଜାଗାର ସେଭେନ୍ଥ ବାଟାଲିୟନ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଆପଣଙ୍କର ଅଛି କୁହନ୍ତୁ।
ଅନୁଭୂତି ତ ଅନେକ ଅଛି, ହେଲେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁରଙ୍କ ଚରଣ ତଳେ ଶରଣ। ଆଜ୍ଞା, ମୋର ତିନୋଟି ଝିଅ, ଆଉ ସେଥିପାଇଁ ମୋ ମନ ଟିକେ ସବୁବେଳେ ଦୁଃଖ ଥାଏ। ବଡ଼ ଝିଅକୁ ବିବାହ କରିଥିଲି, ତାପରେ ତାର ଝିଅଟିଏ ହେଇଥିଲା। ଆଉ 7-8 ବର୍ଷ ପରେ ଆଉ ପ୍ରେଗନେଣ୍ଟ ହେବାରୁ ସବୁବେଳେ ମନରେ ଥାଏ, ଠାକୁରଙ୍କୁ ଡାକେ ମୋର ଗୋଟେ ନାତିଟିଏ ହଉ। ସେଠୁ ଝିଅ ସବୁବେଳେ କହେ, ବୋଉ ମୋର ଯାହା ହେଲେ ଖୁସି, ତୁମେ କାହିଁ ମନ ଦୁଃଖ କରୁଛ? ମୁଁ କହିଲି ମୋ ମନରେ ଦୁଃଖଟା ଥାଏ। ସେଠୁ ଚେକଅପ୍ ପାଇଁ ଯାଏ, ବାରମ୍ବାର ଆସି କହେ, ବୋଉ ମୋର ଏଥର ଝିଅଟିଏ ହେବ। ମୁଁ କହିବି ନାହିଁ, ତୁ ସେମିତି କହନି, ମୁଁ ଠାକୁରଙ୍କୁ ଡାକିଛି, ମୁଁ କିନ୍ତୁ ପୁଅଟିଏ ହଉ। ସେଠୁ ଲାଷ୍ଟ ମୁହୂର୍ତ୍ତ ପର୍ଯ୍ୟନ୍ତ ବି 2 ଦିନ ଥିଲା, ଚେକଅପ୍ କରିକି ଆସିକି ମୋତେ କହିଲା ବୋଉ ଝିଅଟିଏ ହେବ। ମନ ମୋର ଦୁଃଖ ହେଉଥାଏ, କିନ୍ତୁ ମୁଁ କହିଲି ହଉ ହଉ ଯାହା ହେବ, ଲୋକଙ୍କୁ ତ ଝିଅଟେ ବି ମିଳୁନି। ତାପରେ ଡେଲିଭରି ଡେଟ୍ରେ ଯାଇକି ତାପରେ ଓଟିରୁ ଆସିକି ଜୋଇଁ କହିଲେ କି ପୁଅଟିଏ ହେଇଛି। ସେଠୁ ମୁଁ ହଠାତ୍ ମୋ ଜୋଇଁକି କାନ୍ଦି ପକେଇଲି ବହୁତ, ମନରେ ଏତେ ଦୁଃଖ ଥିଲା, ସେ ଦୁଃଖରେ ମୁଁ ପ୍ରଭୁଙ୍କୁ ଡାକିକି କାନ୍ଦି ପକେଇଲି। ମାନେ ଏତେ କାନ୍ଦ ଯେ ମାନେ ଲୋକ ବୁଝିପାରିଲେନି ଯେ ମୁଁ କାହିଁକି କାନ୍ଦୁଛି ବୋଲି, ସେଠି ଯେଉଁ ଷ୍ଟାଫ୍ ମାନେ ଥିଲେ। ଆଉ ସେଇ ଠାକୁରଙ୍କୁ ମୁଁ ମାନସିକ କରିଛି, ପତିତପାବନ ବାନା ବାନ୍ଧିବି, ମୋ ନାତିକି ଆଣିକି 22 ପାହାଚରେ ଗଡ଼େଇବି। ତାକୁ ବର୍ଷେ ପୁରି ନାହିଁ, ଜାନୁଆରୀ ଆସନ୍ତା ଜାନୁଆରୀରେ ଆଣିକି ତାକୁ 22 ପାହାଚରେ ଗଡ଼େଇକି ପ୍ରଭୁଙ୍କୁ ବାନା ବାନ୍ଧିକି ଯିବି ବୋଲି।
ବହୁତ ବଢ଼ିଆ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ହଲ୍ରେ ଲାଗିଥାଏ। ରୋଷେଇ କଲେ, ଠାକୁର ପୂଜା କଲେ, ଯାହା କାମ କଲେ ବି ସବୁବେଳେ ଏମିତି କାନରେ ବାଜୁଥାଏ, ଦେଖୁଥାଏ।
ଆପଣ କ'ଣ ବାର୍ତ୍ତା ସମସ୍ତଙ୍କୁ ଦେବାକୁ ଚାହୁଁଛନ୍ତି?
ତାଙ୍କୁ ବାର୍ତ୍ତା ଦେବି ଯେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସାରା ପୃଥିବୀକି ଆଶୀର୍ବାଦ ପ୍ରଦାନ କରନ୍ତୁ, ଆଉ ତାଙ୍କ ଚରଣ ତଳେ ସମସ୍ତେ ଶରଣ ନେଇ ବଞ୍ଚନ୍ତୁ। ଆଉ ଜଗନ୍ନାଥ, ଜଗତର ନାଥ, କାଳିଆ ଠାକୁର, ବଳଭଦ୍ର, ମା ସୁଭଦ୍ରା ଦେବୀ, ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିକି ସାରା ପୃଥିବୀକି ଶାନ୍ତି ଦିଅନ୍ତୁ।
ଆପଣ କ'ଣ ଘରେ ଭଜନ ଫଜନ ଗାଆନ୍ତି ନା ଏମିତି ଭଜନ ଖୁସିରେ?
ଘରେ ମନେକେ, ଏମିତି ମନରେ।
ଆଚ୍ଛା ହଉ, ଆପଣ ମନ ଦୁଃଖ ହବ କାହିଁ, ଗୋଟିଏ ପଦ, ଗୋଟିଏ ପଦ ଗାଇବେ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ।
ବହୁତ ସୁନ୍ଦର ଭଜନ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନର ଯେ ବାର୍ତ୍ତା ଜାଣନ୍ତି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ।